ଛାତି ଥରାଇ ଦେଲାଣି ପାରାଦ୍ୱୀପ ରାଜରାସ୍ତାର ସଡ଼କ ଦୁର୍ଘଟଣା। ଗୋଟିଏ ଦିନରେ ପାରାଦ୍ୱୀପ ରାଜରାସ୍ତାରେ ଚାଲିଯାଇଛି ଦୁଇ ଦୁଇଟି ନିରୀହ ଜୀବନ। କିଏ ଏଥିପାଇଁ ଦାୟୀ ଓ କ'ଣ ପାଇଁ ଘଟୁଛି ଦୁର୍ଘଟଣା, ତାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦୈନନ୍ଦିନ ରାଜରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ପାରାଦ୍ୱୀପ ଅଞ୍ଚଳବାସୀ। ସକାଳୁ ପାରାଦ୍ୱୀପ ଇଫ୍କୋ ଛକ ନିକଟରେ ଦୈନନ୍ଦିନ କାର୍ଯ୍ୟକୁ ଯାଉଥିବା ବେଳେ ଆଜି ଭୂତମୁଣ୍ଡାଇ ଗ୍ରାମର ଗୋବରା ବାରିକ ନିଜ କାର୍ଯ୍ୟସ୍ଥଳୀକୁ ଯାଉଥିବା ସମୟରେ ହାଇୱା ଚକା ତଳେ ଚାପି ହୋଇ ଚାଲିଯାଇଛି ଜୀବନ। ଠିକ୍ ସେହିଭଳି ଅପରାହ୍ନ ସମୟରେ ପାରାଦ୍ୱୀପ ଦୋଛକି ନିକଟ ହାତୀକଣ୍ଟା ନିକଟରେ ଟ୍ରକ୍ ବୁଝାବୁଝି କରୁଥିବା ଅଡ଼ଶପୁର ଅଞ୍ଚଳର ରତିକାନ୍ତ ପରିଡ଼ା କିଛି କାର୍ଯ୍ୟ ପାଇଁ ଯାଉଥିବା ସମୟରେ ଏକ ଆଇରନ୍ ଟ୍ରକ୍ ରତିକାନ୍ତଙ୍କୁ ଚକା ତଳେ ଘୋଷାଡ଼ି ଘୋଷାଡ଼ି ପାଖାପାଖି 200 ମିଟର ନେବା ସହିତ ଫେରାର ହେବାକୁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଛନ୍ତି। ତେବେ ବାରମ୍ବାର ଦୈନନ୍ଦିନ ଦୁର୍ଘଟଣାର ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ପାରାଦ୍ୱୀପ ବାସିନ୍ଦାଙ୍କ ପାଇଁ ଏହି ଦୁଇଟି ଦୁର୍ଘଟଣା ସତର୍କ ଘଣ୍ଟି ପାଲଟିଛି। କଟକ ପାରାଦ୍ୱୀପ ରାଜରାସ୍ତା ହେଉ କିମ୍ବା ଚଣ୍ଡିଖୋଲ ପାରାଦ୍ୱୀପ ରାଜରାସ୍ତାରେ ଦୈନନ୍ଦିନ ଘଟୁଥିବା ମୃତ୍ୟୁର ତାଣ୍ଡବକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ। ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିବେଦନ କରିବା ସହିତ କିପରି ଏହି ରାଜରାସ୍ତାରେ ମୃତ୍ୟୁର ତାଣ୍ଡବକୁ ରୋକାଯାଇପାରିବ, ଏ ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ପଙ୍କଜ ତରାଇ।
ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଦୁର୍ଘଟଣା ପରେ ଦୁର୍ଘଟଣା, ଦୁର୍ଘଟଣା ଡେଲି, ପ୍ରତ୍ୟେକ ଡେଲି ଦୁର୍ଘଟଣା। ଇଏ କଟକ ପାରାଦ୍ୱୀପ ରୋଡ଼ ହେଉ, ଚଣ୍ଡିଖୋଲ ପାରାଦ୍ୱୀପ ରୋଡ଼ ହେଉ, ଦୁର୍ଘଟଣା ପରେ ଦୁର୍ଘଟଣା। କେଉଁଠି ଗାଡ଼ି ସ୍ପିଡ଼ରେ ବାଡ଼ଉଛନ୍ତି, ଦୁର୍ଘଟଣା ହେଉଛି। କେଉଁଠି ବାଇକ୍ ବାଲା ନିଶା ସେବନ କରିକିରି ବାଡ଼ଉଛନ୍ତି, ଦୁର୍ଘଟଣା ହେଉଛି। କିନ୍ତୁ ସରକାରକୁ ଅନୁରୋଧ ଯେ ଦୁର୍ଘଟଣା ପରେ ଦୁର୍ଘଟଣା ହେଉଛି, ସରକାର କ'ଣ ଜାଣିପାରୁନାହାନ୍ତି? କିନ୍ତୁ ସରକାରଙ୍କୁ ଅନୁରୋଧ ଯେ ଏଠି ଦୃଷ୍ଟି ଦିଅନ୍ତୁ, କଟକ ପାରାଦ୍ୱୀପ ରୋଡ଼ର ଦୃଷ୍ଟି ଦିଅନ୍ତୁ। ପାରାଦ୍ୱୀପରେ ପ୍ରତ୍ୟେକ ଡେଲି ଦୁର୍ଘଟଣା ହେଉଛି ଯେ କେମିତି ସେ ଦୁର୍ଘଟଣା କମିବ, କେମିତି ଦୁର୍ଘଟଣାରୁ ଲୋକ ଇଏ ବର୍ତ୍ତିବେ, ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।